ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ 30ତମ ରାଜ୍ୟସ୍ତରୀୟ ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅବସରରେ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂକୁ 4 ୱିକେଟରେ ହରାଇ ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ନିର୍ଦ୍ଧାରିତ 30 ଓଭରରେ 9 ୱିକେଟରେ ହରାଇ 140 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ 25 ଓଭରରେ 6 ୱିକେଟରେ ହରାଇ ବିଜୟ ହାସଲ କରିଥିଲେ। ଚମ୍ପିଆନ ଦଳକୁ 50,000 ସହିତ ଚମ୍ପିଆନ ଟ୍ରଫି ଓ ରନର୍ସ ଅପ୍ ଦଳକୁ 30,000 ଟଙ୍କା ସହିତ ରନର୍ସ ଅପ୍ ଟ୍ରଫି ପୁରସ୍କାର ପ୍ରଦାନ କରାଯିବା ସହ ମ୍ୟାନ୍ ଅଫ୍ the match O man of the series ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ଯୋଗ ଦେଇଥିଲେ।
ଧନ୍ୟବାଦ ଦେବା ଆମର ଆଥଲେଟିକ୍ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି, ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅକ୍ଷୟ ବେହେରାଙ୍କର ପ୍ରଚେଷ୍ଟାରେ, ନେତୃତ୍ୱରେ 30 ବର୍ଷ ଧରି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଚଳିତ ବର୍ଷ ଏହାର ବିଶେଷ କଥା ହେଉଛି, ଆମେ ଯେଉଁ ଦୁଇଟି ଟ୍ରଫି ଦିଆଯାଇଛି, ଗୋଟେ ହେଉଛି ତାପସ ମେମୋରିଆଲ ଯେଉଁଟା ଅଛି, ତାପସ ଏ ପଡ଼ିଆରେ ଯିଏ ଖେଳୁଥିଲା, ଚାମ୍ପିୟନ୍ସ ଟ୍ରଫି ତାଙ୍କ ନାଁରେ ଅର୍ପିତ ହେଇଛି ଏବଂ ରନର୍ସ ଅପ୍ ଟ୍ରଫି ଯିଏ ହିମାଦ୍ରି ଶେଖର ମହାନ୍ତି, ଯିଏ ଟୁଲା ବୋଲି ଆମର ପରିଚିତ ମଣିଷ, ଚଳିତ ବର୍ଷ ତାର ଗୋଟେ ଦେହାନ୍ତ ହେଇଛି, ତାଙ୍କ ନାଁରେ ଏ ଟ୍ରଫିଟି ଦିଆଯାଇଛି, ଆମର ରନର୍ସ ଅପ୍ ଟ୍ରଫି। ଇଏ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆଥଲେଟିକ୍ ସେକ୍ରେଟାରୀ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଲୋକ ଅପେକ୍ଷା କରିଥାନ୍ତି କେବେ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ଯେଉଁ କ୍ରିକେଟ ଟିମ୍ଟି କେବେ ହେବ, ମ୍ୟାଚ୍ଟି ହେବ, ରାଜ୍ୟସ୍ତରୀୟ ମ୍ୟାଚ୍ ହେବ, ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖିଛନ୍ତି, ଆଜିର ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ଲୋକଙ୍କ ଭିତରେ ଅତ୍ୟନ୍ତ ଆଗ୍ରହ, ଉତ୍ସାହ ଥିଲା। ପୁଣି ଆସନ୍ତା ବର୍ଷକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଯେମିତି ମୁଁ କହିଲି, ସବୁବେଳେ ଆମେ ନିମାପଡ଼ା ଆସୁ ମିଠା ଖାଇବା ପାଇଁ। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ଏଇ ସୁନ୍ଦର ମାଟିରେ, ଯେଉଁ ବାରବାଟୀ ମାଟିରେ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଉଥିଲା, ସେଠି ମୋତେ ଆମନ୍ତ୍ରଣ କରିଥିବାରୁ ନିମାପଡ଼ା ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ ଶୃଙ୍ଖଳାର ସହିତ ଆଉ ବହୁତ ଏକତାର ସହିତ ସମସ୍ତେ କ୍ରିକେଟ ମ୍ୟାଚ୍ଟିକୁ ଖେଳିଛନ୍ତି। ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଲୋକ, ବହୁତ ଭଲ ବ୍ୟବହାର ସମସ୍ତଙ୍କର, ବହୁତ ଭଲ ଲାଗିଲା।
ପଚାରିବୁ ଯଦି ଏଇ ହୃଦୟକୁ ଭଲ ପାଏ କେତେ କହିବ ସିଏ, ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର।
ଲଗାତାର 30 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ନିମାପଡ଼ା କପ୍ ଚାଲିଛି। ବିଭିନ୍ନ ଅନୁଷ୍ଠାନ ନାଁରେ ହେଇଥିଲେ ମଧ୍ୟ କିନ୍ତୁ କପ୍ର ନାଁ ଆମେ ରଖୁଛୁ ନିମାପଡ଼ା କପ୍। ଏବଂ ଚଳିତ ଟୁର୍ଣ୍ଣାମେଣ୍ଟରେ ଆମେ ଚମ୍ପିଆନ ଦଳକୁ 50,001 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କା 1 ଟଙ୍କା ଦିଆଯିବ ମାନେ ଦେଇଥିଲୁ। ତା ସହିତ best batter, best bowler, best fielder, best wicket keeper, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଚିଫ୍ ଅର୍ଗାନାଇଜରଠୁ ଆରମ୍ଭ କରି ପ୍ରତ୍ୟେକ ମାନେ ଇଭିନ୍ ଅଡ଼ିଏନ୍ସକୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ।
କିଏ କିଏ ଫାଇନାଲ ମ୍ୟାଚ୍ ଖେଳିଥିଲେ ଏବଂ କିଏ ଜିତିଥିଲେ?
ପ୍ରଗତି ସ୍ପୋର୍ଟିଂ, ଯିଏକି ଆମର ଏ ଟୁର୍ଣ୍ଣାମେଣ୍ଟରେ 6 ଥର ଚମ୍ପିଆନ ହେଇଥିଲେ, ସେ ଆଜି ଫାଇନାଲରେ ଥିଲେ ଏବଂ ଯିଏ ଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲେ। ଏବଂ ବଡ଼ ଖୁସିର କଥା, ପ୍ରଥମ ଥର ପାଇଁ ଖେଳି ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ଆଜିର ଏହି ମ୍ୟାଚ୍ରେ ଚମ୍ପିଆନ ହେଇଛି।